କୋର୍ଟଙ୍କ ରାୟ ପରେ ଏବେ କୁଆଡ଼େ କହିଁ କହିଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ବର୍ଷା ଅନୁଭବ ପାରିବାରିକ ବିବାଦ ଲାଗି ରହିଛି। ଏରି ଭିତରେ ବାରମ୍ବାର ଯାଉଛନ୍ତି କୋର୍ଟକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଯେତେବେଳେ ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବି ଚାହୁଁଛନ୍ତି ସ୍ୱାମୀ ଅନୁଭବ ମହାନ୍ତି ସହିତ ରହିବା ପାଇଁ, ସେ ମିଶିକରି ତାଙ୍କ ସହିତ ସଂସାର କରିବା ପାଇଁ। ହେଲେ ଅଭିନେତା ଅନୁଭବ ମହାନ୍ତି ଏବେ କୁଆଡ଼େ ଚାହୁଁନାହାନ୍ତି ତାଙ୍କ ସହିତ ରହିବା ପାଇଁ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଛକା ପଞ୍ଚା। ଏହାରି ଭିତରେ ଅନେକ ଦିନ ବିତିଯାଇଛି ବର୍ଷା ଏବଂ ଅନୁଭବଙ୍କର କେସ୍ର ଶୁଣାଣିର ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ହାଇକୋର୍ଟ ଦେଇଛନ୍ତି ସୂଚନା କଟକ ଫ୍ୟାମିଲି କୋର୍ଟକୁ ଏବଂ ସେ କହିଛନ୍ତି ଆଗାମୀ ଅକ୍ଟୋବର ମାସ ସୁଦ୍ଧା କୁଆଡ଼େ ଏହି ବର୍ଷା ଅନୁଭବ କେସ୍ର ଫାଇନାଲ କରିବା ପାଇଁ। ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ, ସମସ୍ତ ଲୋକମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ କନଫ୍ୟୁଜ୍ ହେଇଥିବାର ଜଣାପଡ଼ୁଛି ଏବଂ ସମସ୍ତଙ୍କ ବର୍ତ୍ତମାନ ଚର୍ଚ୍ଚା ହେଉଛି କୁଆଡ଼େ ଏଇ ମାମଲା ଯେଉଁ ଆସିବ, ଏଥିରେ କୁଆଡ଼େ ବର୍ଷା ଓ ଅନୁଭବଙ୍କର ଡିଭୋର୍ସ ହୋଇଯିବ। ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ମଧ୍ୟ ଏହାକୁ ଶୁଣି ଜୋର ଜୋର କାନ୍ଦୁଥିବାର ଜଣାପଡ଼ୁଛି। ସ୍ୱାମୀ ଅନୁଭବ ମହାନ୍ତିଙ୍କ କଥା ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ମନେ ପକାଇ କୁଆଡ଼େ ନିଜ ଘର କଣରେ ବସି ଏବେ କଇଁ କଇଁ କାନ୍ଦୁଥିବାର, ବାହୁନି ମାରି କାନ୍ଦୁଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି।